ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ମାନେ ବହୁତ ଦିନ ପରେ ତ ଘରକୁ ଆସିଛି, ଆଉ ସେଥିପାଇଁ ମକରକୁ ଆସିପାରିନଥିଲି। ଆଉ ସେଥିପାଇଁ ଆଜି ଗୋଟେ ସ୍ପେଶାଲ ମକର ହେଇଛି। ଚାଲନ୍ତୁ ଯିବା, ଦେଖିବା। ଆମର ଏଠି ମ୍ୟାଡ଼ାମ୍ ବାଢ଼ାବୁଢ଼ି ଚାଲିଛି। ଚାଲନ୍ତୁ ଯିବା, ଦେଖିବା କେମିତି ହେଇଛି। ଆଉ ଦେଖିଲା ମାନେ ପାଟିରୁ ଖାଲି ଲାଳ ବହିବ, ମଙ୍ଗା ହେଇଛି। ଚାଲନ୍ତୁ ଯିବା, ଦେଖିବା। ଦେଖନ୍ତୁ ତା ଲୁକ୍ଟା। ଆହା ଆହା।
ଏଇଟା ଆମର ଦିଦିଙ୍କର ଆଉ ମୋର। ଖାଇ କହୁଛି ହେଲା କେମିତିଆ ଟେଷ୍ଟ ହେଇଛି।
ପୁରା ମକର ଜବର ନା?
ହଁ, ପୁରା ପରଫେକ୍ଟ ହେଇଛି।
ମାଲପା ଥିଲା, ମାଲ ପକେଇଛ ନା ମାଲପା ଥିଲା?
ଅଛି ଅଛି, ଖାଇବ ନା? ଆଣିଦେବି।
ହଉ, ଚାଲନ୍ତୁ ଯିବା, ଦେଖିବା, ଖାଇକି କହିବା କେମିତି ଲାଗୁଛି। ମୋର ବାଢ଼ିକି ରେଡ଼ି ପୁରା, ଲେଟ୍ ବି ହେଇଗଲାଣି। ଚାଲନ୍ତୁ ଯିବା।
ସାର୍ ଏଇନା ଖାଇବେ, ଖାଇକି କହିବେ। ମୋତେ ତ ଭଲ ଲାଗିଲା।
ଦେଖିଲା ପୁରା ଚାଙ୍ଗା ଦେଖାଯାଉଛି ପୁରା। ସବୁ ପଡ଼ିଛି, ମାନେ କ'ଣ ନ ପଡ଼ିଛି ବୋଲି କହିପାରିନି। କଦଳୀ, ଦହି, ଚୁଡ଼ା,
ଫଳ ପଡ଼ିଛି ସବୁ। ଖାଲି ଘରକୁ ଆସି ଭଲ ଭଲ ଆଇଟମ୍ ଖିଆଯାଉଛି। ବଢ଼ିଆ ଲାଗୁନି ନା?
ହୁଁ।
ଆଉ ଦେହ ପାଇଁ ବି ଏଇଟା ବହୁତ ଭଲ। ଚୁଡ଼ା, ଦହି, କଦଳୀ ତ ଖାଇଲେ କିଛି ଅସୁବିଧା ନାହିଁ। ଆଉ ସକାଳେ ସକାଳେ ଏଇ ଜିନିଷ ତ ଖାଇବା କଥା। ଆଉ ଖାଇଦିଅ। ଆମର ଏଠି ବଢ଼ାଇକି ମୁଁ ଟେଷ୍ଟ କରିସାରିଲିଣି, ନେଇକି ଯିବା, ଦିଦି ଖାଇବେ। ଏଇଟା ଆମର ପୁରା କରାଯାଇଛି ଆଉ ସମସ୍ତେ ଖାଇବା ପାଇଁ।
ଯେହେତୁ ଆଜି ଶୁକ୍ରବାର ବାର ଅଛି ଆଉ ଘରେ ବି ଅଛି, ପୁରା ଗାଁକୁ ଦେଶୀ ମାଛ ଆସିଥିଲା ଆଉ ଦେଶୀ ମାଛ ପୁରା କିଣା ହେଇଛି। ମା ଆମର କାଟୁଛନ୍ତି ସେଠି, ମୋ ମା ସେଠି କାଟୁଛନ୍ତି। ଚାଲନ୍ତୁ ଯିବା, ଦେଖିବା କେମିତି କଟାକଟି ହେଉଛି ମାଛ, ପୁରା ଦେଶୀ ମାଛ। ମାଛ ନା ସେଇଟା ସାଇଜ ମାଛ ଗୁଡ଼ା ଅଛି ଭଲ ନା?
ଏଇଗୁଡ଼ା ନା, ଏଇଠି ବି ସବୁ କୂଳରେ ଆଗରୁ ଧରିକି ଆଣନ୍ତି ନଈରୁ ବାପା ହେକା, ନାଇ ହେକା।
ବଡ଼ଟେ।
ଚାରିଆଡ଼େ ତାର ଚାଲିଛି।
ଜିନିଷ ରେଡି, ଲୋକ କାହାନ୍ତି?
ପୂଜାର କେଇଠି? ଏଠି ଦେଶୀ ଚିକେନ ହେଲାଣି।
କହୁନ କବି ଘାଣ୍ଟ, ମୁଁ କହୁଛି ଧୀରେ ଧୀରେ, କହୁନାହାନ୍ତି। କାଲି ଯିବା ବୋଲି ଆମେ କହିଛ ନା?
କାଲି ଅଜା କହୁଥିଲେ, ଆଉ ସେମାନେ ଯିବେ, ଆମେ ବି ଚାଲିଯିବା। ଆଉ ଉବାର କିଛି ଅଛି?
ଖାଲି ଭାତ, ଡାଲି, ଭଜା କରିଥିବ, ଆଉ କିଛି କରିବନି।
ହଁ। ନା।
ନା, ସେ ବେଶୀ ଆଇଁଷ ଆଉ ନ ଖାଆନ୍ତି।
ସେ ଆଇଁଷ ଖିଆ ସିଷ୍ଟମ ଗଲାଣି।
ମାନେ ଶନିବାର ଆମର ବି ତ ଆଇଁଷ ହବନି।
ପ୍ରିୟ ନୁହେଁ, ଛାଡ଼ିଦେଲେଣି ଆଇଁଷ। ଖାଉଛୁ କଣ?
ପୁରା ଗରମା ଗରମ ଚିକେନ କଷା, ଦେଶୀ ଚିକେନ କଷା।
କାଁ କେତେବେଳେ କେମିତି ଆଉ। ମୁଁ କନ୍ୟା ମାନେ ଆସିବେ କେତେବେଳେ, ମିଶିକି ଯିବା ଆଉ।
ଏ ତମେ ଠିକ ମାଉସୀ ଝିଆରୀ ଜଣା ପଡୁଛ।
ଆଜି ଟିକେ ବାଟ, ନା, ଟିକେ ବାଟ ପଳେଇଗଲା ଆଉ।
ମୋ ନା ବାବା ମାଉସୀ ସାଙ୍ଗରେ ଗେଲ ହଉଛ ନା? ହେଁ ବାବା, କଥା ମନେ ପଡୁନାହିଁ ତମର। ଅଧା ଖାଇସାରିକି ଖୋଜୁ ବି ନାହାନ୍ତି ତାକୁ, ଖାଇ ଚାଲିଛନ୍ତି। ଏମାନେ ତ ଖାଲି ଖାଇବା କଥା, ମାନେ ଖାଇବା ମିଳିନେ ଇଏ ସବୁ ଭୁଲି ଯାଆନ୍ତି ହେଲା।
ନା, ସେ କଥା ନୁହେଁ। ତାପରେ ସିଏ ଅଛି ବୋଲି ବି ସେମାନେ ଇଏ ତ ଇଏ ଜଣେ।
ଜାଣିନଥିବେ ସେ ଘର ଅଛି ବୋଲି।
ଦେଖିକି ଆସି।
ଭାଇ ବୋହୂ ଜାଣିଛ, ସିଏ ଇଏ ପୁରା ସେଇଭଳିଆ।
ମାମା।
ଏଇ କହିଲାକୁ ଯାଉଛନ୍ତି।
ଦେଖିବା।
ଖାଇସାରିଲା ପରେ ମାମା।
ମାମା ଖାଇବ ନା? କଣ୍ଟା ଗୁଡ଼ା ଦେଖିବା, ଟିକେ ଖାଉଛୁ, ଟିକେ ଦେଖିବା। ଚିକେନ ଖାଇବା।
ଯା ମାମା, ସେ ଖାଇବୁ, ଯାଉନୁ, ଯା ଛୁଆ।
ସବୁ ଖାଇଦେଲେନି।
ଚିକେନଟା ଖାଇବା।
ଯାଉନୁ ଛୁଆ।
ଖାଇବୁ ଚାଲନି।
ମୋବାଇଲଟା ବନ୍ଦ କରେ ତ।
କହିନେ ଖାଇବା ଯା ଟିକେ। ଛୁଆ ଖାଇସାରିଲାଣି, ଝୋଳ ଖାଇଲା ମାନେ।
ମାମା, ଆସୁନୁ ଖାଇବୁ।
ଖା, ଜିଭଟା ଖୋଲୁଛୁ କାହିଁକି?
ସେଟା ତାର ତ ଜନ୍ମରୁ ଅଭ୍ୟାସ।
ଭଲ ଭଲ ଭଲ। ଅଛି ନା ଠିକ୍ ଭାଇ? ହେଁ, ଅଛି ତ।
ଟିକେ ଲୁଣ ପାଣି ଦେଇଦେଲେ ଠିକ୍ ହେଇଯିବ। ଚିକେନ ଠିକ୍ ଅଛି।
କଷାର ଆଉ ଟିକେ ଦିଆଯାଇଥାନ୍ତି କି ଲୁଣ? ନା ଠିକ୍?
ବେଶୀ ହେଇଗଲା।
ବେଶୀ ହେଇଯାଇଛି। ହଁ, ବାପା କହୁଥିଲେ ଠିକ୍, ମୁଁ କହିଲି ଆଉ ଟିକେ ଦେଇଦିଅ।
ପାଣି ଦେଲେ ଠିକ୍ ହେଇଯିବ।
ତମେ ବେଶୀ ଲୁଣ ଖାଇବା କଥା ନୁହଁ ପା ଭାଇ।
ସବୁ ମୋ ଉପରେ ଖାଲି।
ଖାଇଦିଅ, ଖାଇଦିଅ।
ଏଟା ଖାଇବେନି ତ, ଦାନ୍ତ ନାହିଁ ବଡ଼ଟା।
ଇଏ ବ୍ୟାଗରେ ଖାଲି ଡ୍ରେସ୍ ପତ୍ର ଅଛି, ଏଟା ଖୋଲିବାନି। ଆଉ ଦେଖିବା, ଏଇ ତ ଦୁଇଟା ଖୋଲା ହେଇଛି। ଏଟା ତାୱା, ପିଠା କରି ହବ। ଦେଖୁନାହାନ୍ତି, 3-4 କିଲୋ ଖଣ୍ଡେ ହବ ନା ଏଇଟା। ତାୱା, ଇଏ ତରକାରୀ ଫରକାରୀ ଘୋଡ଼ାଯିବ। ଇଏ ଦେଖୁଛନ୍ତି ତ, ପୁରା ଏଇ ସାଇଜର ଛଣା ହେଇସାରିଲା ପରେ ଏଇ ସାଇଜର ହବ। ମୁଁ କହୁନି, ଆମ ଧରମ ପତ୍ନୀ କହୁଛନ୍ତି।
ନଳ।
ନଳ। ଆଉ କ'ଣ ଦେଖିବା। ଇଏ ହେଲା ପାଚିଲା କଦଳୀ। ଇଏ ହେଲା ଆମର ସେପଟେ ପ୍ରସିଦ୍ଧ କ'ଣ କ୍ୟାଳି। ଏ କାଳିମା ଅଛନ୍ତି ପା ଏଠି, କାଳି ମିକ୍ସଚର।
କାଳି ମିକ୍ସଚର ସବୁଠୁ ଭଲ ଲାଗେ, ଆମର ପସନ୍ଦ କାଳି ମିକ୍ସଚର। କିନ୍ତୁ ଏଇଟା କଟକରେ ମିଳେନି, କେଉଁ ଦୋକାନରେ ଖୋଜିଲେ ବି ମିଳିବନି କାଳି ମିକ୍ସଚର।
କଟକରେ ଜ୍ୟୋତି ମିକ୍ସଚର ଆଉ ଶ୍ରୀରାମ ମିକ୍ସଚର। ଆଉ ଏଇଟା ଟିକେ ଆସିଛି ବୁଟ, ସ୍ନାକ୍ସ ଆଇଟମ୍ ଟିକେ। ଆଉ ଇଏ ପୁଣି ସେଇ ପାଚିଲା କଦଳୀ। ଏଇଟା ଗୋଟେ ସ୍ପେଶାଲ ଜିନିଷ, କୁହାଯିବନି।
କାହିଁକି କହୁନ?
କାଳି ମିକ୍ସଚର। କାଳି ତ କାଳି ନରୁମୁଣ୍ଡ ବାଳି ମୁଁ କାକୁଡ଼ି। ଏ ଖୋଲିଦେଲା ମାନେ ପୁରା ମହ, ପୁରା ବାସ୍ନା ପୁରା ମହକି ଯିବ। ଇଏ ନାରିଏଲ। ଇଏ ଆ ଭିତରେ ଏଇଟା ଆମ୍ବୁଲ ଦେଖୁନ, ଏଇ ଆମ୍ବୁଲ। ଖାଲି ପାଟିରେ, ଖାଲି ଫଟୋରେ ଦେଖିଲେ କ'ଣ ହବ, ପାଟିରେ ଦେଖିଲେ ଲାଳ ଗଡ଼ିଯିବ। ଓହୋ। ବାବା ବାବା।
ୟାକୁ ଦେଖିଲେ କାହିଁକି ଅଟୋମେଟିକ୍ ପାଟିରୁ ଲାଳ ପଳେଇ ଆସିବ।
ଡିଷ୍ଟାନ୍ସ। ଏ ବିରି, ସୋରିଷ ନା ବିରି ଏଗୁଡ଼ା?
ବିରି। ଏଟା ବାରିରେ ଚାଷ କରାଯାଇଥିଲା ବିରି।
ନା, ଇଏ ବିରି, ଇଏ ସୋରିଷ ବୋଧେ। ଏଇଟା ବଡ଼ ଦାନା ଅଛି, ବଡ଼ ବଡ଼ ଦାନା ଅଛି।
ଖୋଲୁନ।
ଏଟା ବିରି, ଏଟା ପୁରା ଦେଶୀ, ପୁରା ଫ୍ରେଶ।
ଇଏ ଛଡ଼ା ହେଇନାହିଁ, ଗୋଟା ବିରି, ମାନେ ଚୋପା ଛଡ଼ା ହେଇନାହିଁ। ସେଇଟା ବୋଧେ ଚୋପା ଛଡ଼ା ହେଇଥିବ। ଦେଖିଦେଲ ସେଟା ଟିକେ।
ଦେଖିଆ।
ଏଟା ନା ମୁଁ ଏଟା ମାଣ୍ଡିଆ ନା ଏଟା କଣଟା? ହଁ।
ମାଣ୍ଡିଆ ନା ସୋରିଷ ବା?
ମାଣ୍ଡିଆ, ଏ ମାଣ୍ଡିଆ ଚାଷ କରୁଛନ୍ତି।
ମାଣ୍ଡିଆ ତାହେଲେ ମା ଖାଇବେ, ମାଙ୍କୁ ଦେଲେ ହବ ମାଣ୍ଡିଆ।
ଇଏ ହେଲା ଗୋଟେ ପ୍ରକାର, ଆମର ସେପଟେ ନାଡି କୁହନ୍ତି, ଏପଟେ ଛୁଇଁ ଆଉ କଣ। ଇଏ ଗୋଟେ ଟାଇପ ର।
ଛୁଇଁ।
ଇଏ ଗୋଟେ ଅଲଗା ଟାଇପ ର। ଏଟା କଣ ଆପଣ କମେଣ୍ଟରେ ଜଣେଇବେ, ଇଏ କଣ ଆଉ କେମିତି କଲେ ଆକୁ ଟେଷ୍ଟ ଲାଗିବ। ଇଏ ଆଉ ଗୋଟେ ପ୍ରକାର। ୟା ଭିତରେ ଡିଫରେନ୍ସ, କିଏ କୋଉ ନାଡି କଣ କୁହାଯାଏ। ଇଏ ନକମାଚ ଲଙ୍କା। ଇଏ ହେଲା ପୁରା ପିଓର ଦେଶୀ ବେଗନ। ପୁରା ଘରେ ପୁରା ଫୁଲ ଭଳିଆ ଲାଗୁଥିଲା ଏଇଟା, ପୁରା ତୁଳା ତୁଳା। ଆଉ ସବୁ ମୂଷଳା ଫୁଲା ଯୋଉ ଏଇ ମୂଷଳ ଧାରାରେ ଫୁଲା ଯିବ ସବୁ। ଆଖୁ।
ଖାଲି ପରିବା ଆସିଛି ସବୁ ଦେଖିବ, ପୁରା ଆମେ ଗୋଟେ ମାସ ପାଇଁ ନେଇ ଆସିଛେ ସବୁ।
ହେଲା ସେଟା ଗୋଟେ ଦେଇ।
ଏଟା କଣ କରିବା?
ହାତୀ ଶୁଣ୍ଢ। ମାନେ ଆଉ ଅଧା ଭାଙ୍ଗି ହେଇଛି, ଏଡେ ଗୋଟେ ଥିଲା।
ଏତେ ବଡଟେ ହେଇଥିଲା। ଏଟା କଣ କୁହନ୍ତି?
ରେମୁଣା ମୂଳା।
ରାକ୍ଷସ।
ତାପରେ ଇଏ ହେଲା ସବୁ କଞ୍ଚା କଦଳୀ। କଞ୍ଚା କଦଳୀ ଆଉ ଆଣି ନାହିଁ।
ଯେତିକ ଆଣିଛ ଯଥେଷ୍ଟ। ଏ ବ୍ରକୋଲି।
ବ୍ରୋକଲି।
ବ୍ରକାଲି ବକାଲି। ଏତେ ଆମେ ପରିବା ଯୋଉ ନେଇକି ଆସିଛେ, ବାପରେ, ମୁଣ୍ଡ।
ଆହୁରି ଅଛି।
ଆଉ ଯୋଉ ଆର ବ୍ୟାଗ ଟା। ତା ଭିତରୁ ଆହୁରି କଣ ପିଠା? ଆଉ ପିଠା ପାଇଁ।
ପିଠାଟା କୋଉଠି ଗୋଟେ ରହିଯାଇଛି।
ପିଠା, ପତୁଆ, ମିଠା ଏସବୁ ବଣ୍ଟା ସରିଲାଣି। ଆଉ ଯୋଉ ଆର ବ୍ୟାଗଟାରେ?
ଏଟା ସବୁ ଚାଉଳ ସବୁ ନେଇକି ଆସିବି।
ଆହୁରି କଣ ଥିବ ସେଥିରେ ବୋଧେ, ବିସ୍କିଟ ପ୍ୟାକେଟ ଟା।
ନେଇକି ଆସିବି। ଏ ଆହୁରି କଣ ପାଇଁ?
ତ ଖାଲି ସାଙ୍ଗମାନେ, ପରିବା ସବୁ ଆମର ଏତିକ ଆସିଛି।
କିଣିଥିଲେ ଯେ କେତେ ହଜାର ଟଙ୍କା ହବ?
ବନ୍ଧାକୋବି ଗୋଟେ ଆଣିଛ ନା?
ହଁ। ଆଉ
ପୁରା ଏତିକ ଘରୁ ଆମର ସବୁ ଆସିଛି। ଗୋଟେ ମା ବନେଇ ଦେଇଥିଲେ ପତୁଆ, ବାପା ପଠେଇଥିଲେ ମିଠା, ଆଉ ମା ଦେଇଥିଲେ ପିଠା। ସେସବୁ ବଣ୍ଟା ବଣ୍ଟି ସରିଗଲାଣି, ଆଉ କିଛି ଅଛି ପିଠା। ଆଉ ମାଉସୀ ବି ଦେଇଥିଲେ ମିକ୍ସଚର୍ ବିସ୍କୁଟ, ତ ସେସବୁ ବି ଆମେ ନେଇକି ଆସିଛେ। ଯାହା ଦେଇଛନ୍ତି ସବୁ ନେଇ ଆସିଛେ।
ପ୍ଲେଟ୍ ଆଇଟମ୍ ଯେହେତୁ ଆମର ଟିକେ ଆମର ଏଗୁଡ଼ା ସବୁ ନଥିଲା, ଅଣା ହେଇଛି। ଦେଖନ୍ତୁ।
ଇଏ ଗୋଟେ ଦେଖ, ସେ ଗୋଟେ ଦେଖ, ଏ ପ୍ଲେଟ୍ ପୁରା ବଫେ ପ୍ଲେଟ୍। ଆଉ କଣ ବଢ଼ିଆ ହେଇଛି। ସବା ଶେଷରେ ଇଏ ଆମର ଭିଟା ମାରି। ଆଉ କାଇଁ ଏଇଟା ଗୋଟେ ତମର କଣ?
କ'ଣଟା ସେଟା?
ତମେ ଯୋଉ ଗାଧେଇଥିଲ କପଡ଼ା।
ଓହୋ।
ସବା ଶେଷରେ ଇଏ ଥିଲା।
ଓ ମାମା।
ଇଏ ଗୋଟେ ଷଣ୍ଢ ଅଛି, ଇଏ କାଟିବା। ତାପରେ ବି ଅଛି ଆହୁରି ଆମର ଏଇ ଚାଉଳ, ଅରୁଆ ଚାଉଳ। ତା ତଳେ ବି ଅଛି ଆହୁରି କ'ଣ ନା ଟ୍ରେ।
ଏତେ ସାରା ଜିନିଷ ସବୁ ଆମର ଆସିଛନ୍ତି ଘରୁ। ଆହୁରି ପିଠା, ପତୁଆ, ମିଠା ସେସବୁ ଦିଆ ସରିଲାଣି। ଆକ୍ଚୁଆଲି ଟିକେ ଲେଟ୍ ହେଇଗଲା ଆମର ଏଗୁଡ଼ା ସବୁ ବାହାର କରିବା। ତ କେଉଁମାନେ ସବୁ ବାହାରେ ରହିଲେ ଏମିତି ଆସିଲା ବେଳେ ଘରୁ ଏମିତି ସବୁ ଜିନିଷ ନେଇକି ଆସନ୍ତି, ତ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ।